ସମସ୍ୟା ଘେରରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତ ସୌରାବାଡ଼ି ଗ୍ରାମ। ଦୀର୍ଘ ବର୍ଷ ଧରି ଅନେକ ସମସ୍ୟା ରହିଛି। କେବଳ ଭୋଟ ସମୟରେ ନେତା ମନ୍ତ୍ରୀ ଆସିଥାନ୍ତି, ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଭୋଟ ସରିବା ପରେ କାହାର ବି ଦେଖା ମିଳେ ନାହିଁ। ଆଜି ଯାଏ ଗାଁକୁ ଭଲ ରାସ୍ତା ଅଛି ନା ସ୍କୁଲଟିଏ ଅଛି, ନା ଅଛି ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି। ଆମ ପିଲାମାନଙ୍କୁ ବଣ ଜଙ୍ଗଲରେ ଅନ୍ୟ ଏକ ଗାଁକୁ ଯିବାକୁ ପଡୁଛି। ଆମ ଗାଁକୁ ଯାନବାହନ ଚଳାଚଳ ହେଉନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି। ରାତି ଅଧରେ କାହାର ଦେହ ଖରାପ ହେଲେ ଏକମାତ୍ର ସାହାରା ଆମ୍ବୁଲାନ୍ସ ହୋଇଥାଏ। ସେହି ଗ୍ରାମର ଲୋକଙ୍କୁ କୌଣସି ପ୍ରକାରର ଆୟର ସୁବିଧା ନାହିଁ। ତେଣୁ ବଞ୍ଚିବାକୁ ଆଉ କିଛି ରାସ୍ତା ନ ପାଇ ଅନ୍ୟ ଏକ ବାହାର ରାଜ୍ୟକୁ କାମ କରିବାକୁ ଚାଲିଯାଆନ୍ତି। ଅନେକ ଦୁଃଖ କଷ୍ଟରେ ଲୋକଙ୍କୁ ବଞ୍ଚିବାକୁ ପଡ଼ିଥାଏ।
ଆଜ୍ଞା ନମସ୍କାର, ମୋ ନାମ ହେଉଛି କୁମାର ମଲ୍ଲିକ, ମୋ ଗ୍ରାମ ହେଉଛି ସୌରାବାଡ଼ି। ଆଉ ଆଜ୍ଞା, ଏଠି ବହୁତ କିଛି ସମସ୍ୟା ଅଛି, ବଟ୍ ସମସ୍ୟାର ସମାଧାନ କରିବା ପାଇଁ କେହି ସପୋର୍ଟ ଦେଉନାହାନ୍ତି। ଆଉ ଏତିକି ପ୍ରୋବ୍ଲେମ୍ ଯେ ପିଲାମାନେ ବି ଗାଁରେ ବହୁତ ଅଛନ୍ତି, ବଟ୍ ସେମାନଙ୍କର କିଛି ସୁବିଧା ସୁଯୋଗ ହେଇପାରୁନି। ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ବି ବହୁତ 4-5 କିଲୋମିଟର ଦୂରକୁ ଯାଉଛନ୍ତି। ଆଉ ତାହା ପାଇଁ ତ ସରକାର କିଛି ବ୍ୟବସ୍ଥା କରୁଛନ୍ତି। ଯେଉଁ ଗାଁରେ କି ଲୋକ ଅଧିକ ଅଛନ୍ତି, ଭଲ ବ୍ୟବସ୍ଥାରେ ଅଛନ୍ତି, ସେ ଗାଁରେ ଏକା ସବୁ ସୁବିଧା କରୁଛନ୍ତି। ଆଉ ଆମ ଗାଁ ପାଇଁ ବର୍ତ୍ତମାନ ପାଇଁ କିଛି ହେଇନି।
କିନ୍ତୁ ଗରିବ ଲୋକକୁ ସରକାର ଯୋଜନା ଦଉଛନ୍ତି।
ସରକାର ଯୋଜନା ଦଉଛନ୍ତି, ବଟ୍
ଗରିବ ଲୋକ ପାଇଁ ବାହାର କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ କେମିତି ପହଞ୍ଚୁନି?
ଆପଣଙ୍କ ପାଖରେ ଆଜ୍ଞା, ଆଉ ଯେତେବେଳେ ସେମାନଙ୍କୁ ଦରକାର ପଡ଼ିବ କିଛି ଭୋଟର ଆବଶ୍ୟକ, ସେଇ ସମୟରେ ଆସୁଛନ୍ତି। ଆଉ ଯାହା କହିବା କଥା କହିଦେଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି। ବଟ୍ ଯେତେବେଳେ ତାଙ୍କ କାମ ସରିଯିବ, ଆଉ କେହି ଆସୁନାହାନ୍ତି କି ଗାଁରେ ବି କିଛି ସୁବିଧା କରୁନାହାନ୍ତି।
କ'ଣ କ'ଣ ସବୁ ସମସ୍ୟା ରହୁଛି?
ସମସ୍ୟା ଆଜ୍ଞା, ଗାଁରେ କିଛି ସ୍କୁଲର ସୁବିଧା ନାହିଁ, ଆଉ ମେଡ଼ିକାଲର ସୁବିଧା ଆଜ୍ଞା ବହୁତ ଅସୁବିଧା ହେଉଛି। ଯଦି ହଠାତ୍ କିଛି ପ୍ରୋବ୍ଲେମ୍ ହେଲେ ଲୋକ ମାନେ ଗାଡ଼ି ଘୋଡ଼ା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତିକି ଏଠି ବି ମାନେ ବହୁତ ସମସ୍ୟା ଅଛି ଆଜ୍ଞା ଗାଁରେ। ଆଗରେ ବହୁତ ଲୋକ ଚାଲିକି ଯାଉଥିଲେ ପିଲାମାନେ ସ୍କୁଲରେ ପାଠ ପଢ଼ିବା ପାଇଁ। ଏବେ କେମିତି ବ୍ରିଜ୍ ହେବାରୁ ଟିକେ ସୁବିଧା ହେଇଛି। ଆଉ ଏଇଠି ଯେ ଆମ ଗାଁ ପାଇଁ ଟିକେ ସ୍କୁଲ ବ୍ୟବସ୍ଥା ଟିକେ କରନ୍ତୁ, ମେଡ଼ିକାଲ ବ୍ୟବସ୍ଥା ଟିକେ କରନ୍ତୁ।
ଯୁଧିଷ୍ଠିର ମଲ୍ଲିକ।
ହେଲେ ଆଜ୍ଞା, ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ରହୁଛି?
କ'ଣ ସମସ୍ୟା ହେଲା, ଗାଁରେ ତ ସ୍କୁଲ ନାହିଁ, ପିଲାମାନେ ଯାଉଛନ୍ତି କୁକୁଡ଼ା କୁଣ୍ଡି, କେଉଁଠି ଲିମ୍ବ କୁଣ୍ଡି ଏମିତି ପଢ଼ୁଛନ୍ତି ରାମପଲ୍ଲୀ। ଆମ ଗାଁରେ ତ କିଛି ନାହିଁ, ସ୍କୁଲ ନାହିଁ କି ପାଣି ବୋଲେ ପାଣି ପାଇଁ ବୋଲେ କି ଏଇଟା ଏଟା ଦେଲେ।
ସରକାର ତ କହୁଛନ୍ତି ସମସ୍ତ ଗରିବ ଲୋକଙ୍କୁ ବହୁତ ଯୋଜନା କରୁଛନ୍ତି। ଆପଣଙ୍କ ଗାଁରେ କେମିତି ସ୍କୁଲ ନାହିଁ ଆଜ୍ଞା, ମେଡ଼ିକାଲ ସ୍କୁଲ କେମିତି ନାହିଁ?
ହଠାତ୍ ଜ୍ୱର ମୁଣ୍ଡ ବଥା ହେଲେ ଆଉ
କୋଉଠି ଯିବାକୁ ପଡୁଛି? କେତେ ଦୂର ଯିବାକୁ ପଡୁଛି?
ଏଠୁ ବ୍ରହ୍ମପୁର ମେଡ଼ିକାଲରେ ଯିବାକୁ ପଡ଼ୁଛି।
ଏବେ ଗାଡ଼ି ବା ଗାଡ଼ିର ବ୍ୟବସ୍ଥା ତ ମଧ୍ୟ ନାହିଁ।
ଗାଡ଼ି ଆଉ ସେମିତି କାହାକୁ ଟେମ୍ପୁ ଏମିତି ମାଗିଲେ ତାଙ୍କେ ପଇସା ନେବେ, ଟଙ୍କା ପଇସା ନେବେ।
ଆପଣ କେମିତି ଯାଉଛନ୍ତି? ଯଦି ଗାଡ଼ି ଫାଡ଼ି ନ ମିଳେ ଆପଣ କ'ଣ କରନ୍ତି?
ଆଉ ଏଟା 108 ଗାଡ଼ି ନହେଲେ ଡକେଇଲେ, ହଠାତ୍ ଅସୁବିଧା ହେଲା ବୋଲେ 108 ଗାଡ଼ି।
ପହଞ୍ଚୁଛି? 108 ପହଞ୍ଚୁଛି?
ହଁ।
ଶୀଘ୍ର ପହଞ୍ଚୁଛି ନା ଲେଟ୍ରେ?
ହଁ, ନାଇଁ, ଶୀଘ୍ର ପଳେଇବ ଫୋନ୍ କଲେ।
ହେଲେ ଆପଣ କ'ଣ କ'ଣ ସମସ୍ୟା ରହୁଛି? ସ୍କୁଲ ନାହିଁ, ମେଡ଼ିକାଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ, ପିଲାମାନଙ୍କୁ ବଣ ଜଙ୍ଗଲ ଏତେ ଦୂର ଛାଡ଼ୁଛନ୍ତି ଆପଣ ପାଠ ପଢ଼ିବା ପାଇଁ?
ମେଡ଼ିକାଲ ନାହିଁ, ହଁ ଆଜ୍ଞା, ମୁଁ ଏବେ ଝିଅଟା କୁକୁଡ଼ା ପଢ଼ୁଛି ନା ଆଜ୍ଞା।
ଏତେ ଦୂର ଯାଉଛନ୍ତି?
ହଁ, ଲିମ୍ବକୁଣ୍ଡ ଜଣେ ପଢ଼ୁଛି, କୁକୁଡ଼ା ଜଣେ ପଢ଼ୁଛି।
ସରକାର ଆପଣ ପାଖକୁ ଆସୁନାହାନ୍ତି? ଭୋଟ ସମୟରେ ଆସିନାହାନ୍ତି?
ଆଉ ସରକାର ବୋଲେ କ'ଣ କରିବେ, ଆସୁଛନ୍ତି ଏମିତି ଭୋଟ। ହଁ, ଭୋଟ ହେଲେ।
ଆପଣ ଭୋଟ ଦେଲା ବେଳକୁ କହୁନାହାନ୍ତି ଯେ ଆମକୁ ଆମ ଗାଁକୁ ସମସ୍ୟା ଅଛି?
ସରପଞ୍ଚ ମେମ୍ବର ଆଗ ଆଇବେ, ଆଉ କ'ଣ କିଏ ଆଇବ? ସେତେବେଳେ ଭୋଟ ଦେଇଦେଲେ ସରିଗଲା ତାଙ୍କ ଘର।
ଭୋଟ ସରିଲା ପରେ କିଏ କେବେ ଆସିନାହାନ୍ତି?
କିଏ ଆସିବେ ନା।
ଆପଣ ବିଧାୟକ କେବେ ଆସିନାହାନ୍ତି? ସୂର୍ଯ୍ୟନାରାୟଣ ପାତ୍ର ଆସିନାହାନ୍ତି?
ସୂର୍ଯ୍ୟନାରାୟଣ ପାତ୍ର ଏଇଟା ଆସିନାହାନ୍ତି।
ଆସିନାହାନ୍ତି। ହେଲେ ଆପଣ ସରପଞ୍ଚ ଆଗେ ଆସିଥାଉଛନ୍ତି, ଭୋଟ ସରିଲା ପରେ ଆଉ କିଏ ଦେଖା
ଆଉ କିଏ ଦେଖା, ସବୁ କହିଦେବେ।
ଭୋଟ ସରିଲା ଆଉ କାହାର ଦେଖା ନାହିଁ।
ଦେଖା ନାହିଁ।
ଚାଉଳ ମିଳୁଛି ଆପଣଙ୍କୁ?
ହଁ, ଚାଉଳ
ମିଳୁଛି। ହେଲେ ସ୍କୁଲ ମେଡ଼ିକାଲ ଏସବୁ କିଛି ନାହିଁ। ସରକାର ତ କହୁଛନ୍ତି ଆମେ ସବୁ ଯୋଜନା କରୁଛୁ ଗରିବ ଲୋକ ପାଇଁ।
ନାଇଁ ଆଜ୍ଞା, ଆମେ ତ ଆପଣ ଦେଖିଛନ୍ତି ନା ଏବେ କେଉଁଠି ସ୍କୁଲ ଅଛି?
ଚାଳ ଏଇଠି ତ ଏପର୍ଯ୍ୟନ୍ତ ଚାଳ ଘର ଅଛି, ଘର ମିଳିନି ଆପଣଙ୍କୁ। କେମିତି ଆପଣ କହିନାହାନ୍ତି କେବେ ଘର ଆମକୁ ଦରକାର? ବିଡ଼ିଓକୁ ଜଣେଇନାହାନ୍ତି? ବିଡ଼ିଓକୁ, ତହସିଲଦାରଙ୍କୁ, ସରପଞ୍ଚଙ୍କୁ ଜଣେଇନାହାନ୍ତି ଘର ମିଳିନି ଆମକୁ?
ତହସିଲ ଆସିଥିଲା ଆଜ୍ଞା ଗୋଟେ ଥର, ଏଇଠି ବୁଲି ପଳେଇଲା। ମୁଁ ଆଗ ଡକେଇଥିଲି ତହସିଲକୁ, ଡକେଇଲା, ଆସିଲା। ହେଲେ କାହାର କ'ଣ ଜମି ବାଡ଼ କେଉଁଠି ଅଛି ସେଇଟା ଆସିଥିଲା ତହସିଲ ଗୋଟେ ଥର ଆସିକି।
ଆଉ ଏତିକି?
ଏବେ ଆଉ ସେ ତହସିଲ କୁଆଡ଼େ ଚାକିରି ରିଟର୍ନ ହେଇଗଲା, ଆଉ ଗୋଟେ ଏବେ ତହସିଲ ଅଛି କୁକୁଡ଼ାଖଣ୍ଡି।
ସରକାର କାହିଁ କିଛି ଧ୍ୟାନ ଦେଉନାହାନ୍ତି? ଆପଣ କ'ଣ କହିବେ ଆପଣ?
ଧ୍ୟାନ ଦେଉନାହାନ୍ତି। ଆଜ୍ଞା, କ'ଣ କହିଲେ, ଆମେ ତ ପାଠ ପଢ଼ୁନୁ, କ'ଣ କହିବି ଆଜ୍ଞା, କ'ଣ କହିବି? ପାଠ ପଢ଼ିଲେ ସିନା ବେଶୀ ଚାଲାକ ହେବ। ମୁଁ ତ ବିଲକୁଲ ପାଠ ପଢ଼ୁନା ଆଜ୍ଞା। ବଣ ଗଲେ କାତି ଗୋଟେ ଧରିଲେ
କାଠ ଫାଠ ଆଣିକି ଚଳୁଛନ୍ତି?
ଚଳୁଛୁ, ଆଉ କ'ଣ, ଆମେ ପାଠ ପଢ଼ିଲେ ସିନା ବେଶୀ ଚାଲାକ ହେବ।
Bureau report, J news Odia.